1975 ମସିହା ଜୁନ୍ ମାସ 25 ତାରିଖ ମଧ୍ୟରାତ୍ରିରୁ ଜରୁରୀ ପରିସ୍ଥିତି ଘୋଷଣା କରାଯାଇଥିଲା। ତତ୍କାଳୀନ ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କ ତାଙ୍କର ଯେଉଁ ନିର୍ବାଚନୀ କେସ୍ ଚାଲିଥିଲା, ସେଥିରେ ଏଲାହାବାଦ ହାଇକୋର୍ଟ ତାଙ୍କ ନିର୍ବାଚନକୁ ରଦ୍ଦ କରିଦେଇଥିଲେ। ତା ଫଳରେ ଏବଂ 6 ବର୍ଷ ପାଇଁ ସେ ନିର୍ବାଚନ ଲଢ଼ିପାରିବେନି ବୋଲି ଘୋଷଣା କରିଥିଲେ। ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ନିଜର ଆସନକୁ ଜାବୁଡ଼ି ଧରିବା ପାଇଁ ସେ ସମୟରେ ଜରୁରୀ ପରିସ୍ଥିତି ସୃଷ୍ଟି କଲେ। ଠିକ୍ 50 ବର୍ଷ ଆଜକୁ, ଆଜି ତାର 50 ବର୍ଷ ପୂର୍ତ୍ତି ଆମର ପାଳନ କରାଯାଉଛି। ସେ ସମୟରେ ତତ୍କାଳୀନ ସବୁ ନେତାମାନେ ଅଟଳ ବିହାରୀ ବାଜପେୟୀ, ଲାଲକୃଷ୍ଣ ଆଡ଼ଭାନୀ, ମୋରାରଜୀ ଦେଶାଇ ଏବଂ ଆମ ଓଡ଼ିଶାର ବିଜୁ ପଟ୍ଟନାୟକ, ଡକ୍ଟର ହରେକୃଷ୍ଣ ମହତାବ ଏମାନଙ୍କୁ ମଧ୍ୟ ସେତେବେଳେ ତାଙ୍କର ଏଇ ଯେଉଁ ଜାବୁଡ଼ି ଧରିଥିଲେ ଏ ଆସନକୁ, ଏଲାହାବାଦ ହାଇକୋର୍ଟର ରାୟକୁ ସିଏ ମାନିବାକୁ ପ୍ରସ୍ତୁତ ନଥିଲେ। ସୁପ୍ରିମକୋର୍ଟ ମଧ୍ୟ ତାଙ୍କ ରାୟକୁ ଗ୍ରହଣ କରିଥିଲେ। ତେଣୁ ତା ଆସନ ଲୋଭରେ ସେ ଜରୁରୀ ପରିସ୍ଥିତି ସୃଷ୍ଟି କରିକି ବଡ଼ ବଡ଼ ନେତାମାନଙ୍କୁ ଜେଲ୍ ଭିତରକୁ ଭର୍ତ୍ତି କରିଥିଲେ। ସେ ସମୟରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଭଳି ଗୋଟେ ଦେଶ ପ୍ରେମୀ ଅନୁଷ୍ଠାନକୁ ମଧ୍ୟ ସେମାନେ ବେଆଇନ କରିଥିଲେ ଏବଂ ସେ ସମୟରେ ସମସ୍ତଙ୍କୁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର କର୍ମକର୍ତ୍ତା ଏବଂ ବିରୋଧୀ ନେତାମାନଙ୍କୁ ଜେଲ୍ ଭୋଗିବାକୁ ପଡ଼ିଥିଲା। ସେ ସମୟରେ ଏଇ ଆନ୍ଦୋଳନକୁ ଜୟପ୍ରକାଶ ନାରାୟଣ ଛାତ୍ର ଆନ୍ଦୋଳନ ରୂପେ ଗ୍ରହଣ କରିଥିଲେ। ସମଗ୍ର ଭାରତବର୍ଷରେ ଏଇଟା ସୃଷ୍ଟି ହେଇଥିଲା। ଜୟପ୍ରକାଶ ନାରାୟଣଙ୍କୁ ମଧ୍ୟ ଜେଲ୍ ଭିତରେ ତାଙ୍କୁ ନେଇଯାଇଥିଲେ। ସେ ସମୟରେ ଏଇ ଯେଉଁ ଥିଲା ଆମର ସମ୍ବାଦପତ୍ର ସେନ୍ସର କରିଦେଇଥିଲେ, ଆଉ ଇଏ ମିଡ଼ିଆ ତାଙ୍କ ନିର୍ଦ୍ଦେଶରେ, ସରକାର ନିର୍ଦ୍ଦେଶରେ ଚାଲୁଥିଲା। ଗୋଟେ ଏକ କଳା ଦିବସ, କାଳରାତ୍ରି ବୋଲି ଆମେ ଥିଲେ ହେଇଥିଲା। ଏବଂ ଆମେ ଯୁବକମାନେ ସେ ସମୟରେ ଆମେ ରଙ୍ଗେଶ୍ୱରପଡ଼ା ହାଇସ୍କୁଲର 32 ଜଣ ଯୁବକ, ଅଷ୍ଟମ ଶ୍ରେଣୀ, ନବମ ଶ୍ରେଣୀର ଛାତ୍ରଛାତ୍ରୀ, ଛାତ୍ରମାନେ ଏହାକୁ ବିରୋଧ କରିକି ସତ୍ୟାଗ୍ରହ କରିଥିଲେ କଟକରେ। ଏବଂ ଆମେମାନେ ମଧ୍ୟ ସତ୍ୟାଗ୍ରହ କରି ଭୁବନେଶ୍ୱର କୋର୍ଟ ପାଖରେ ଆରେଷ୍ଟ ହେଇଥିଲୁ। ସେ ସମୟରେ ଆମକୁ ଆରେଷ୍ଟ କରିକି ଜେଲ୍ ଭିତରେ ଭର୍ତ୍ତି କରିଦିଆହେଇଥିଲା। ତେଣୁ ଆଜି 50 ବର୍ଷ ପୂର୍ତ୍ତି, ଆଜି ଆମର ଏ ମୋହନ ସରକାର ଆକୁ ମାନ୍ୟତା ଦେଇଛନ୍ତି ଏବଂ ଆମମାନଙ୍କୁ ସମ୍ମାନିତ ଗତକାଲି କରିଥିଲେ। ଏବଂ ଆମେ ଏହାକୁ ଦୀର୍ଘ 15 ବର୍ଷ ଧରି ଏଇ କଳା ଦିବସ ରୂପେ ପାଳନ କରୁଛୁ, ଆଜି ମଧ୍ୟ କରୁଛୁ। ଆମର ଲୋକତନ୍ତ୍ର ସେନାନି ସଂଘର ସମସ୍ତ ଯେଉଁମାନେ ଜେଲ୍ ବନ୍ଦୀ ଯାଇଥିଲେ ସେମାନଙ୍କୁ ମଧ୍ୟ ସମ୍ମାନ ଆମେ କରୁଛୁ।